କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଳମ୍ବରେ କେରଳରେ ପହଞ୍ଚିଲା ମୌସୁମୀ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ ଦିନରେ ଏହା ଆଗକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ କହିଛି। ସାମ୍ନାକୁ ଆସିଲା କୁଏତ ଆକ୍ରମଣର ଭୟଙ୍କର ଚିତ୍ର। ଇରାନ ଡ୍ରୋନ୍ ଆକ୍ରମଣରେ ଭିଡିଓ ଜାରି କଲା କୁଏତ। କୁଏତ ଏୟାରପୋର୍ଟ ଉପରେ ଆକ୍ରମଣ କରିଥିଲା ଆଇଆରଜିସି। ଡ୍ରୋନ୍ ଆକ୍ରମଣ ପରେ ଏୟାରପୋର୍ଟର ଟର୍ମିନାଲ ଧ୍ୱଂସ ହୋଇଛି। ଆମେରିକାର ଆକ୍ରମଣର କଡ଼ା ଜବାବ ଦେଇଥିଲା ଇରାନ। ଗତକାଲି କୁଏତ ବାହାରିନ ଉପରେ ଆକ୍ରମଣ କରିଥିଲା ଇରାନ। ଆଉ କୁଏତର ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଡ୍ରୋନ୍ ମାଡ଼ ହୋଇଛି। ଡ୍ରୋନ୍ ମାଡ଼ ପରେ ଆକାଶକୁ ଉଠିଥିଲା ନିଆଁ ପିଣ୍ଡୁଳା। ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ବିହାର ମୁଜାଫରପୁରରେ ଭୟାବହ ଅଗ୍ନିକାଣ୍ଡ। ଡାକ୍ତରଖାନା ଆଇସିୟୁରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 4ରୁ ଅଧିକ ମୃତ, 15ରୁ ଅଧିକ ଗୁରୁତର। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଜାରି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଡାକ୍ତରଖାନାର ପଞ୍ଚମ ମହଲା ଲାଗିଛି ନିଆଁ। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବନ୍ଦ ହେବ କି ଆମେରିକା ଇରାନ ଯୁଦ୍ଧ? ଆମେରିକାରୁ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଇରାନ ଯୁଦ୍ଧ ବନ୍ଦ ନେଇ ଆମେରିକା କଂଗ୍ରେସରେ ସଂକଳ୍ପ ପାରିତ ହୋଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ସଂକଳ୍ପ ପାରିତ ହୋଇଛି। ଟ୍ରମ୍ପଙ୍କର ନିଜ ଦଳର 4 ସାଂସଦଙ୍କର ତାଙ୍କର ବିପକ୍ଷରେ ଦେଇଛନ୍ତି ଭୋଟ। ଯୁଦ୍ଧ ବନ୍ଦ ପ୍ରସ୍ତାବ ସପକ୍ଷରେ 215ଟି ଭୋଟ ପଡ଼ିଛି। ଯୁଦ୍ଧ ବନ୍ଦ ପ୍ରସ୍ତାବ ବିପକ୍ଷରେ 208 ଭୋଟ ପଡ଼ିଥିଲା। ସିନେଟ୍ର ଏହା ଉପରେ ଚର୍ଚ୍ଚା ହେବ। ଯଦି ସିନେଟ୍ରେ ପାରିତ ହୁଏ, ତାହେଲେ ଟ୍ରମ୍ପଙ୍କ ପାଇଁ ଏହା ବଡ଼ ଝଟକା ହେବ। ତେବେ ରାଷ୍ଟ୍ରପତିଙ୍କ ପାଖରେ ଭିଟୋ ପାୱାର ମଧ୍ୟ ରହିଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିର ଜୋରଦାର ତନାଘନା। ଆଜି ତଦନ୍ତର ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଟିମ୍ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ସୌମ୍ୟଙ୍କର ପ୍ରେମିକାଙ୍କୁ ପଚରାଉଚରା କରିଛି। ପୂର୍ବରୁ ସୌମ୍ୟଙ୍କର ସାଙ୍ଗ ଓମ୍ ଏବଂ ପୀଡ଼ିତା ଯୁବତୀ, ପୋଲିସ କର୍ମଚାରୀଙ୍କ ସମେତ ଏକାଧିକ ସାକ୍ଷୀଙ୍କୁ ମାରାଥନ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା, ସେ ନେଇ ତଥ୍ୟ ସାମ୍ନାକୁ ଆଣିବାକୁ ଚାଲିଛି ପ୍ରୟାସ। ତେବେ ପୀଡ଼ିତା ଯୁବତୀଙ୍କୁ ପ୍ରାୟ 4 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ସୌମ୍ୟଙ୍କର ସାଙ୍ଗ ଓମ୍କୁ ଦୀର୍ଘ 9 ଘଣ୍ଟା ଧରି ଝାଳବୁହା ଜେରା କରିଛି କମିଶନଙ୍କ ଟିମ୍। ଓମ୍ ଏବଂ ପୀଡ଼ିତା ଯୁବତୀଙ୍କର ବୟାନ କେତେ ସତ୍ୟତା ରହିଛି, ତାହା ପରଖିବା ପାଇଁ ସେମାନଙ୍କୁ ସବୁଠାରୁ ଅଧିକ ସମୟ ଜେରା କରାଯାଇଛି। ଘଟଣାର ବିଭିନ୍ନ ଦିଗକୁ ନେଇ ଏହି ପଚରାଉଚରା ହୋଇଥିବା ଜଣାପଡ଼ିଛି। ସୌମ୍ୟ ହତ୍ୟାକାଣ୍ଡ ଘଟଣା, ପ୍ରେମିକାଙ୍କୁ ଜେରା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ତଦନ୍ତ। ଆଜି ସୌମ୍ୟଙ୍କର ପ୍ରେମିକାଙ୍କୁ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି। ଘଟଣା ସମ୍ପର୍କରେ ପ୍ରେମିକାଙ୍କଠାରୁ ତଥ୍ୟ ନେଉଛି ଏନ୍ଏଚ୍ଆର୍ସି। ଯାଜପୁର ସଦର ଥାନାର ବୁଲାକିପୁରରେ ବୋମାମାଡ଼। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୋମାମାଡ଼ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ହିତାଧିକାରୀଙ୍କର ଭତ୍ତା ଟଙ୍କାରେ ଜୁଆ ଖେଳ। ପଞ୍ଚାୟତକୁ ଆସୁଥିବା ବିଭିନ୍ନ ପ୍ରକାର ଭତ୍ତା ଟଙ୍କାକୁ ହିତାଧିକାରୀଙ୍କୁ ବାଣ୍ଟିବା ପରିବର୍ତ୍ତେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ଅନଲାଇନ୍ ଗେମ୍ରେ ଟଙ୍କା ଲଗାଉଥିଲେ। ପ୍ରାୟ 12 ଲକ୍ଷ ଟଙ୍କାର ଭତ୍ତା ଟଙ୍କା ହେରଫେର କରିବା ଅଭିଯୋଗରେ ପିଇଓଙ୍କୁ ପୋଲିସ ଗିରଫ କରିଛି। ଗିରଫ ପିଇଓ ହେଲେ ତ୍ରିଲୋଚନ ନାୟକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଦାରୁଭଦ୍ରା ପଞ୍ଚାୟତର ପିଇଓ ଥିଲେ ତ୍ରିଲୋଚନ। ଭତ୍ତା ଟଙ୍କା ହେରଫେର ନେଇ ପୂର୍ବରୁ ପିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବ୍ଲକ ପ୍ରଶାସନ। କିନ୍ତୁ ପିଇଓ ତ୍ରିଲୋଚନ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଗତ ମେ 26 ତାରିଖ ଦିନ ପିଇଓ ତ୍ରିଲୋଚନ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ବିଡିଓ। ଗିରଫ ପିଇଓ 12 ଲକ୍ଷରୁ ଅଧିକ ସରକାରୀ ଭତ୍ତା ଟଙ୍କାକୁ ହଡପ କରିଥିବା ବ୍ଲକ ପ୍ରଶାସନ ସୂଚନା ଦେଇଛି। 2024 ମସିହାରେ ପିଇଓ ଭାବରେ ଚାକିରି ପାଇଥିଲେ ତ୍ରିଲୋଚନ। ଚାକିରି ପାଇବାର ମାତ୍ର 2 ବର୍ଷ ମଧ୍ୟରେ ସେ ଏଭଳି ହେରଫେର କରିଥିବା ଜଣାପଡ଼ିଛି। ୟୁଟ୍ୟୁବର ରାହୁଲଙ୍କର ମୃତ୍ୟୁ ପରେ ଦୁଇ ପରିବାର ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ରାହୁଲଙ୍କର ପତ୍ନୀ ତଥା ତୃଷ୍ଣାଙ୍କୁ ସୁନାକୁ ନେଇ ଉଭୟଙ୍କର ପରିବାର ଅଦାଲତରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ରାହୁଲଙ୍କର ମା ରଶ୍ମିରେଖା କହିଛନ୍ତି, ତୃଷ୍ଣାଙ୍କର ସବୁ ସୁନା ଦେଇଦେଇଛୁ। ତୃଷ୍ଣା ଯେଉଁ କାଣ୍ଡ କରିଛି ତା ପାଇଁ ଘରର ଗେଟ୍ ସବୁଦିନ ପାଇଁ ବନ୍ଦ କରିଦେଇଛୁ। ପୁଅ ରାହୁଲ ହତ୍ୟାକାଣ୍ଡରେ ତାଙ୍କର ପୁତୁରା ବବୁଲ ଆଉ ଜ୍ୱାଇଁର ସମ୍ପୃକ୍ତି ଥିବା ନେଇ ସେ ଯାହା କହୁଛି ତାହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ସେ। ସେପଟେ ତୃଷ୍ଣାଙ୍କର ମା ତଥା ରାହୁଲଙ୍କର ଶାଶୁ ବନିତା ଅଭିଯୋଗ କରିଛନ୍ତି ଯେ ଝିଅର ସୁନା ନ ଆଣିବା ଯାଏଁ ଲଢ଼େଇ ଜାରି ରହିବ। ଆଉ ରାହୁଲଙ୍କର ମୃତ୍ୟୁ ପରେ ବୋହୂକୁ ଝିଅ ଭାବରେ ଗ୍ରହଣ କରି ସେମାନେ ବିବାହ କରିବା କଥା, କିନ୍ତୁ ସେ ପରିବାରର କୌଣସି ସଦସ୍ୟ ଭଲ ନୁହନ୍ତି। ରାହୁଲଙ୍କ ମୃତ୍ୟୁ ସମ୍ପର୍କରେ ତଦାରଖ ପାଇଁ ଯାଇଥିବା ବେଳେ ତାଙ୍କର ବାପା ଗାଳିଗୁଲଜ କରିଥିଲେ ବୋଲି ବନିତା ଅଭିଯୋଗ ଆଣିଛନ୍ତି। ଝିଅକୁ ସେ ଘରେ ବାହା ଦେବାକୁ ଆଦୌ ଇଚ୍ଛା ନଥିଲା, ରାହୁଲ ଜିଦ୍ ଧରିବାରୁ ବିବାହ ହୋଇଥିଲା ବୋଲି ବନିତା କହିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏଥିସହିତ ଭୁବନେଶ୍ୱର ବିମାନ ବନ୍ଦର ତୃତୀୟ ଏୟାର ଟର୍ମିନାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରାମର୍ଶଦାତା କମିଟି ବୈଠକ ହୋଇଥିଲା। ସାଂସଦ ତଥା ଏଏସି ଅଧ୍ୟକ୍ଷା ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଯାତ୍ରୀ ସଂଖ୍ୟା ବୃଦ୍ଧି, କାର୍ଗୋ ପରିଚାଳନା, ବିମାନବନ୍ଦର ସେବା ଗୁଣବତ୍ତା ମୂଲ୍ୟାୟନ ଉନ୍ନତି ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ, ଚାଲୁଥିବା ଏବଂ ନୂତନ ପ୍ରକଳ୍ପ ସହିତ ଯାତ୍ରୀ ଅଭିଜ୍ଞତାର ଉନ୍ନତି ପାଇଁ ନିଆଯାଇଥିବା ନୂତନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଥିଲା।
ବ୍ରହ୍ମପୁର ସଦର ଥାନା ପୋଲିସର ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍ ହୋଇଛି। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି, 5,50,000 ଜବତ ହୋଇଛି। ସଦର ଥାନା ରୋହି ଗାଁରେ ଚାଲିଥିଲା ଏହି ଜୁଆ ଆଡ୍ଡା। ସଦର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇ କରିଥିଲା ରେଡ୍। ରେଡ୍ ବେଳେ ପୋଲିସ ସହିତ ଜୁଆଡ଼ିଙ୍କ ଧସ୍ତାଧସ୍ତି ହୋଇଥିଲା। ଜୁଆ ଆଡ୍ଡାରୁ ବହୁ ଜୁଆଡ଼ି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ପୋଲିସ ଜବତ କରିଛି 19ଟି ବାଇକ୍ ଆଉ କାର୍। ଏଭଳିକି ଜୁଆରେ ବାଜି ଲାଗିଥିବା ଜମି ଦଲିଲ ମଧ୍ୟ ଜବତ ହୋଇଛି। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ସମସ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ପୋଲିସ। ବାଲି ମାଫିଆଙ୍କ ବିରୋଧରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ସିକ୍ରେଟ ଅପରେସନ। ବାଲିଆପାଳ ଅଞ୍ଚଳର ଦେଉଳା ଏବଂ ମଧୁପୁରାରେ ସରଜମିନ ତଦନ୍ତ କରିଛନ୍ତି। ତହସିଲଦାର, ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନଙ୍କୁ ସାଥିରେ ନେଇ ଘଟଣାସ୍ଥଳ ପରିଦର୍ଶନ କଲେ ସାଂସଦ। ତଦନ୍ତ ସମୟରେ ବାଉଁଶ ବାଡ଼ ଦେଇ ବିପଦସଂକୁଳ ଅବସ୍ଥାରେ କେନାଲ ପାର ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବାଲି ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଏକ ଜେସିବି ମେସିନ୍କୁ ଜବତ କରାଯାଇଛି। ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଂସଦ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଓଡ଼ିଶାର ବଡ଼ ନଦୀ ଏବେ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ବାଲି ଆଉ ବାଲି। ଗୋଟିଏ ସମୟରେ ମହାନଦୀ ଓଡ଼ିଶା ଲାଇଫ୍ ଲାଇନ୍ ଥିଲା, କିନ୍ତୁ ଏବେ ଏହାର ଅବସ୍ଥା ଆପଣ ଦେଖୁଛନ୍ତି। ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପରେ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଏବେ ମହାନଦୀ ମରିଯିବାକୁ ବସିଛି। କେବଳ ଶୀତ ବର୍ଷା ଦିନକୁ ଛାଡ଼ିଦେଲେ ଗ୍ରୀଷ୍ମ ଋତୁରେ ନଦୀରେ ପାଣି ରହୁନି। ଜଳସ୍ରୋତ କମିଯିବା ଫଳରେ ଜିଲ୍ଲାର ଜଳସ୍ତର ଏବେ ନିମ୍ନଗାମୀ ହେଉଥିବା ବେଳେ ଅଚଳ ହୋଇଯାଉଛି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ। ଏଭଳି ସ୍ଥିତି ଯଦି ଆଗକୁ ଲାଗି ରହେ, ତେବେ ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଯିବ। ତେବେ ବେଳ ଥାଉ ଥାଉ ସରକାର ମହାନଦୀ ଜଳ ସଂରକ୍ଷଣ କରିବା କଥା ପାଇଁ କଥା ନୁହେଁ, କାର୍ଯ୍ୟରେ କିଛି ବଡ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଦିଲ୍ଲୀ ମାଲବୀୟ ନଗରରେ ହୋଟେଲରେ ଗତକାଲି ହୋଇଥିବା ଏକ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ପରିବାର ଏକାଠି ହୋଇ ଖୁସି ବାଣ୍ଟିବା ବେଳେ କାଳ ସାଜିଲା ନିଆଁ। ହୋଟେଲରେ ରହିଥିବା ବେଳେ ଅଗ୍ନିକାଣ୍ଡରେ ଗୋଟିଏ ପରିବାର 8 ଜଣଙ୍କର ମୃତ୍ୟୁ ହୋଇଛି। ସାକେତର ମାକ୍ସ ହସ୍ପିଟାଲରେ ଗୁରୁଗ୍ରାମ ସେକ୍ଟରର 46ର 45 75 ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲଙ୍କର ଫୁସଫୁସ ସଂକ୍ରମଣ ଚିକିତ୍ସା ଚାଲିଥିଲା। ଆଉ ରାଧେଶ୍ୟାମଙ୍କର ଚିକିତ୍ସା ଚାଲିଥିବା ବେଳେ ପରିବାର ଲୋକେ ଦିଲ୍ଲୀର ଏହି ହୋଟେଲରେ ରହୁଥିଲେ। ମୃତକମାନେ ହେଲେ ରାଧେଶ୍ୟାମଙ୍କର ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ଅଗ୍ରୱାଲ, ବୋହୂ ତାର୍ଜିନ ଅଗ୍ରୱାଲ, ଦୁଇ ନାତୁଣୀ ଜିବିସା ଓ ଭରିଆ। ଏମାନଙ୍କ ସହିତ ଅନ୍ୟ 4 ଜଣ ସମ୍ପର୍କୀୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିବେକ ଫ୍ଲୋରିସ୍ ଷ୍ଟେ ହୋଟେଲରେ ଦୁଇଟି ରୁମ୍ ବୁକ୍ କରିଥିଲେ। ମାନେ ସମସ୍ତେ ସେଠାରେ ସକାଳେ ବ୍ରେକଫାଷ୍ଟ କରୁଥିବା ବେଳେ ହୋଟେଲରେ ନିଆଁ ଲାଗିଯାଇଥିଲା। ନିଆଁର ଆଁ ଭିତରୁ ବାହାରି ନପାରି ଏମାନେ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଧେଶ୍ୟାମଙ୍କ ବ୍ୟତୀତ ପରିବାରର ଆଉ କୌଣସି ସଦସ୍ୟ ଏବେ ଜୀବିତ ନାହାନ୍ତି। ଗତକାଲି ହୋଇଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ହୋଇଥିଲା। କଲବଲ କରୁଛି ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି। ହେଲେ ଅପରାହ୍ନ ପରେ ବଦଳିବ ପାଗ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଜି ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ପ୍ରାୟ ସବୁ ଜିଲ୍ଲାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଅପରାହ୍ନ ପରେ ଘଡ଼ଘଡ଼ି ବିଜୁଳି ପବନ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ନରହନ୍ତା ଦନ୍ତା ହାତୀକୁ ନେଇ ଉତ୍ତେଜନା। ସାତକୋଶିଆ ବନଖଣ୍ଡରେ ଦନ୍ତା ହାତୀ ଛାଡ଼ିବାକୁ ତୀବ୍ର ବିରୋଧ। ବନଖଣ୍ଡ ରେଞ୍ଜ ଅଫିସ ଆଗରେ ସ୍ଥାନୀୟ ଲୋକଙ୍କର ପ୍ରତିବାଦ। ନରହନ୍ତା ଦନ୍ତାକୁ ନେଇ ବନ ବିଭାଗ ଆଉ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ଅନୁଗୁଳ ବନଖଣ୍ଡ କୁସୁମଘାଟି ଅଞ୍ଚଳରୁ ଧରାଯାଇଥିବା ନରହନ୍ତା ଦନ୍ତାକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଗତକାଲି ରାତିରେ ଏହି ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରି ଏକ ଟ୍ରକ୍ରେ ଆଣି କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଯୋଜନା କରିଥିଲେ। ଏହା ଜାଣିବା ପରେ ଆଜି ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ଏହାକୁ ପ୍ରବଳ ବିରୋଧ କରିଛନ୍ତି। ନରହନ୍ତା ଦନ୍ତାକୁ ଜଙ୍ଗଲରେ ଛାଡ଼ିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକେ ଅସୁବିଧାରେ ପଡ଼ିବେ ବୋଲି କିମ୍ବା ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ। ଯଦି ଏହାକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଏ, ତେବେ କୌଣସି ବନ କର୍ମଚାରୀଙ୍କୁ ରଖାଇଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ବ୍ରିକ୍ସ ବୈଷୟିକ ସମିଟକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ହେଉ କି ବନ୍ୟା, ବିପର୍ଯ୍ୟୟ ବେଳେ ଓଡ଼ିଶା କିଭଳି ରୋଲ୍ ମଡେଲ ପାଲଟିଛି, ସେ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିରୋ କାଜୁଆଲିଟି ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ। ବାତ୍ୟା ଭଳି ବିପର୍ଯ୍ୟୟ ବେଳେ କିଭଳି ଏହାର ସଠିକ୍ ମୁକାବିଲା କରାଯାଇପାରିବ, ସେ ନେଇ ବିଶ୍ୱକୁ ଦିଶା ଦେଖାଇଛି ଓଡ଼ିଶା। ପ୍ରତିକୂଳ ପରିସ୍ଥିତିରେ ତ୍ୱରିତ ପଦକ୍ଷେପ, ଆଗୁଆ ସତର୍କ ସୂଚନା ଏବଂ ଜିରୋ କାଜୁଆଲିଟି ଉପରେ ଓଡ଼ିଶା ସରକାର ସବୁବେଳେ ଫୋକସ୍ କରିଆସୁଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଓ ଅଭିଜ୍ଞତା ରହିଛି। ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅନେକ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିଛି ଓଡ଼ିଶା। ବ୍ରିକ୍ସ ବୈଠକରୁ ଅନେକ ସଫଳତା ମିଳିବ। ବିପର୍ଯ୍ୟୟ ହ୍ରାସ ଦିଗରେ 11ଟି ଦେଶ ପରସ୍ପରକୁ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା, ପ୍ରଶମନ ଓ ପ୍ରତିରୋଧ ଦକ୍ଷତା ଏବଂ ଅଭିଜ୍ଞତାକୁ ପ୍ରଶଂସା କରିଛନ୍ତି 11 ଦେଶର ପ୍ରତିନିଧି। ତ୍ରୁଟି ଶୂନ୍ୟ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର ହେବ ରିପୋଜିସନିଂ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଲା ପରେ ସେଠାରେ ହେବ ତିନି ଥାକିଆ ଦର୍ଶନ ବ୍ୟବସ୍ଥା।
ଗୋଟିଏ ସେଟ୍ ଚାରମାଳ ଗୁଣ୍ଡିଚା ମନ୍ଦିର ଭିତରେ ଆଗୁଆ ରଖାଯିବ। ରଥ ଲାଗିବା ପରେ ପହଣ୍ଡି ଦିନ ବନ୍ଧା ହେବ ଚାରମାଳ। ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଦଇତାପତି ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଅନ୍ୟାନ୍ୟ ସେବାୟତ ସଦସ୍ୟ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରାର 7 ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଟିକେଟ୍ ଦର୍ଶନ ବ୍ୟବସ୍ଥା କରିବାକୁ ଦଇତାପତି ନିଯୋଗ ପରାମର୍ଶ ଦେଇଛନ୍ତି। ସେହିପରି ଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାର ପଟେ 3ଟି ସ୍ୱତନ୍ତ୍ର ଲାଇନ୍ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି ଦଇତାପତି ନିଯୋଗ। ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗୁଣ୍ଡିଚା ମନ୍ଦିର ରୋଷେଇଶାଳା ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ଲାଇନ୍ କରାଯିବ। ଗତ କିଛି ବର୍ଷ ହେବ ଗୁଣ୍ଡିଚା ମନ୍ଦିର ଉନ୍ନୟନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ଅଛି।